ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମର ଏନସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟିକାଙ୍କୁ ନୂଆବଗ ଗ୍ରାମବାସୀ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦେଇ ମଞ୍ଚସ୍ଥଳକୁ ପାଛୋଟି ନେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଜିଲ୍ଲା ପରିଷଦ ସଦସ୍ୟ ସୁମନ୍ତ ଦେହୁରୀ ଓ ଉପସଭାପତି ପ୍ରେମାନନ୍ଦ ପଟ୍ଟନାୟକ, ନୂଆବଗ ଗ୍ରାମ ସଭାପତି ଯୋଗ ଦେଇଥିଲେ। ମ୍ୟାଚ୍ର ଅମ୍ପାୟାର ସନ୍ଦୀପ ବିଶ୍ୱାଳ ଓ ରାହୁଲ ବିଶ୍ୱାଳ ସଂଯୋଜନା କରିଥିବା ବେଳେ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ବିଜେତା ବୁହାଳିପାଳ ଦଳ 138 ରନ୍ କରି ଟ୍ରଫି ହାସଲ କରିଥିବା ବେଳେ ମାଗୋ ବେରେଣୀ ଦଳ 81 ରନ୍ କରି ରନର୍ସ ଅପ୍ ହୋଇଥିଲେ। ମୁଖ୍ୟ ଅତିଥି ସୀମାରାଣୀ ନାୟକ ପୁରସ୍କାର ପ୍ରଦାନ କରିବା ସହ ଯୁବକମାନଙ୍କ ମଧ୍ୟରେ କିପରି ଖେଳ ପ୍ରତି ଆଗ୍ରହ ଅଧିକ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମୋ ଓଡ଼ିଶା ମାଧ୍ୟମରେ ସମସ୍ତ ସୁବିଧା ଯୁବଗୋଷ୍ଠୀଙ୍କୁ ଯୋଗାଇ ଦେଉଛନ୍ତି ବୋଲି ନିଜର ବକ୍ତବ୍ୟ ରଖିଥିଲେ। ମ୍ୟାଚ୍ ଦେଖିବା ପାଇଁ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।